ଯାହା ଅଛି ସବୁ।
ବର୍ତ୍ତମାନ ଯେଉଁ ଆଣ୍ଟିବଡି ଟେଷ୍ଟ ଚାଲିଛି, ସେଥିପାଇଁ ସେ ଆଜି ରାୟଗଡ଼ାରେ ପହଞ୍ଚନ୍ତି। ତାଙ୍କଠାରୁ ସିଧାସଳଖ ବୁଝିବା ଯେ ଯେଉଁ ଏଇ ଆଣ୍ଟିବଡି ଟେଷ୍ଟ ଚାଲିଛି ତାହା କ'ଣ। ସାର୍, ଯେଉଁ ଆଣ୍ଟିବଡି ଟେଷ୍ଟ ପାଇଁ ଆପଣ ଆସିଛନ୍ତି, ଏହା କ'ଣ ସାର୍, ମୂଳ ଉଦ୍ଦେଶ୍ୟ କ'ଣ, କ'ଣ ଲକ୍ଷ୍ୟ ରହିଛି ସାର୍?
ଏଇଟା ଆମର ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚର ଗୋଟେ ଷ୍ଟଡି, ଯେଉଁଥିରେ କଣ୍ଟ୍ରିର 69 ଡିଷ୍ଟ୍ରିକ୍ଟରେ ଆମେ ମାନେ red zone, green zone, orange zone ସେମିତି ନାହିଁ, ଆମେ ସେଇଟା ସେଣ୍ଟ୍ରାଲି ଡିସାଇଡ଼୍ ହେଇଛି ଷ୍ଟାଟିଷ୍ଟିକାଲି, ମାନେ ସିଗ୍ନିଫିକାଣ୍ଟ ଯେଉଁଟା ହେବ ସେଇ ଅନୁସାରେ ପ୍ଲାନିଂ ହିସାବରେ ଆମେ 69 ଡିଷ୍ଟ୍ରିକ୍ଟର ଅଲ୍ ଓଭର୍ ଇଣ୍ଡିଆ ଏବଂ ଓଡ଼ିଶାରେ ଆମେ କରୁଛୁ ଗଞ୍ଜାମ, ରାୟଗଡ଼ା, କୋରାପୁଟ, ଏଇ ତିନିଟାର ଆମେ ସର୍ଭେ କରିବୁ, ଯେଉଁଥିରେ କି ଇନଭଲ୍ଭ ଅଛନ୍ତି ଆମର ତାଙ୍କର ଷ୍ଟେଟ୍ ଆମକୁ ପୁରା ସପୋର୍ଟ ଦେଇଛି, collector Ganjam, collector Rayagada, collector Koraput, CDMO ସମସ୍ତେ ଆମକୁ ଏଥିରେ ହେଲ୍ପ କରିଛନ୍ତି ଏବଂ ସେଥିରେ ପାର୍ଟ ହେଇଛନ୍ତି, ଯେଉଁଥିରେ କି ଆମେ ବ୍ଲଡ଼ ଯେଉଁ ଡ୍ର କରିବୁ ପ୍ରତ୍ୟେକ ଏଇ ଯେଉଁ ଗୋଟେ ଡିଷ୍ଟ୍ରିକ୍ଟର 10ଟା ପଏଣ୍ଟରୁ ଏବଂ 10ଟା ଗାଁରୁ ଆମେ କଲେକ୍ଟ କରିବୁ। ଚାରି ମାନେ ଗୋଟେ ଗାଁରୁ 40ଟା ସାମ୍ପୁଲ୍, ତେଣୁ 400 ସାମ୍ପୁଲ୍ ଆମେ ବ୍ଲଡ଼ ଡ୍ର କରିବୁ ସାଧାରଣ ଲୋକଙ୍କଠୁ, ମାନେ ଏମିତି ନୁହେଁ ଯେ କରୋନା ରୋଗୀ, ତାଙ୍କଠୁ ଡ୍ର କରିବୁ। ଡ୍ର କଲା ପରେ ସେଇ ବ୍ଲଡ଼ରୁ ଆମେ IgG detection ହେବ, ସେଥିରୁ ଆମେ ଜାଣିପାରିବା ଯେ ସ୍ପ୍ରେଡ୍ ଅଫ୍ ଇନଫେକ୍ସନ୍ ଲୋକଙ୍କ ଭିତରୁ କେମିତି ଯାଇଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ICMR ଗୋଟେ ଷ୍ଟଡି ଏବଂ ଏଥିରେ Ministry of Health secretary, Ministry of Health secretary, DHR ଏମାନେ ଇନଭଲ୍ଭ ଅଛନ୍ତି ଏବଂ ଷ୍ଟେଟ୍ର MD NHM secretary ସମସ୍ତେ ଇନଭଲ୍ଭ ଅଛନ୍ତି ଆଉ ଷ୍ଟେଟ୍ର ସବୁ ମେସିନାରୀ ଆମ ସହିତ ଅଛନ୍ତି ମିଶିକି।
କ'ଣ ଏହାଦ୍ୱାରା କ'ଣ କରୋନାକୁ ପ୍ରତିରୋଧ କରିବା ପାଇଁ ସାର୍ କ'ଣ ଉପାୟ ମିଳିପାରିବ କି ସାର୍?
ପ୍ଲାନିଂଟା ଆମେ ଏକ୍ସପେକ୍ଟ କରୁଛୁ ଯେ 1% ସିରୋ ପ୍ରିଭାଲେନ୍ସ ଆମେ ପାଇବା ବୋଲି, କିନ୍ତୁ ଯଦି ତାଠୁ ଅଧିକା ପାଇବ ଗଭର୍ଣ୍ଣମେଣ୍ଟ ସେଥିପାଇଁ ପ୍ରିକସନ୍ସ ନେବ, କାରଣ IgG ଆମକୁ ଜଣାଇଦେବ ଯେ ଲୋକଙ୍କ ଭିତରୁ ଇନଫେକ୍ସନ୍ ଯାଇଛି କି ନାହିଁ। ତେଣୁ ସେଇ ଅନୁସାରେ ପ୍ଲାନିଂଟା ହେବ। ଆମେ ଦେଖୁଛେ ମୋଷ୍ଟଲି ଲୋକଙ୍କ ଭିତରେ ଯେଉଁମାନେ ଅନ୍ୟ ଜାଗାରୁ ଫେରୁଛନ୍ତି, ମାଇଗ୍ରାଣ୍ଟ ଲେବରର୍ସ କି ଏମାନଙ୍କ ଭିତରେ ଆମେ ପାଇଛେ ବା ଯେଉଁମାନେ ଅନ୍ୟ ଜାଗାରୁ ଆସିଛନ୍ତି, କିନ୍ତୁ ଏଇ ଯେଉଁଟା ଆମକୁ ଜାଣିପାରିବା ଯେ ସାଧାରଣ ଲୋକଙ୍କ ଭିତରେ କେତେ ଅଛି IgG, ତେଣୁ ତା ଫଳରେ ପ୍ଲାନିଂ ହେଇପାରିବ ସେଣ୍ଟ୍ରାଲ ଲେଭେଲରେ, ଗଭର୍ଣ୍ଣମେଣ୍ଟ ତା ପାଇଁ ପ୍ଲାନିଂ ନେବ, ସେଥିପାଇଁ ଆମେ ଆସିଛୁ।
ସାର୍, ଯେଉଁ ବର୍ତ୍ତମାନ କରୋନା ପ୍ରତିହତ ପାଇଁ ମେଡ଼ିସିନ କୁହନ୍ତୁ କି ଅନ୍ୟ କୌଣସି ଡ୍ରଗ୍ କୁହନ୍ତୁ, ଏହାଦ୍ୱାରା ଯଦି ଏଇ ଯେଉଁ ସର୍ଭେ ହେବ, ଯେଉଁ ସାମ୍ପଲ୍ ସର୍ଭେ, ସେଥିରୁ କିଛି ସୁଫଳ ମିଳିବ ବୋଲି ଆଶା କରୁଛନ୍ତି ସାର୍?
ନିଶ୍ଚିତ ଭାବରେ, କାରଣ ଏଇଟା ଗୋଟେ ବଡ଼, କାରଣ କେବଳ ଯେ ସେଥିରେ ଆମେ ପେସେଣ୍ଟ ଦେଖୁଛୁ, ଏଇଠି ଆମେ ସାଧାରଣ ଲୋକଙ୍କୁ ଦେଖୁଛୁ। ସୋ ସେଥିପାଇଁ ଗଭର୍ଣ୍ଣମେଣ୍ଟ ICMRର DG ସାର୍ଙ୍କର ଇଏରେ ଆମେ within one week will finish the survey ଏବଂ ତା ରିପୋର୍ଟ ସାଙ୍ଗେ ସାଙ୍ଗେ ବାହାରିବ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିପାରିବ କ'ଣ କରିବ। So this is a very important study. ସେଥିପାଇଁ ଆପଣଙ୍କୁ କହିଲି ଯେ ପୁରା ସେଣ୍ଟର, ଷ୍ଟେଟ୍, ଆଉ ଏଇଟା କେବଳ ଆମେ ଓଡ଼ିଶା ପାଇଁ କରୁନୁ। RMRC Bhubaneswar, ଆମର ଯେଉଁ ଡକ୍ଟର ସଂଘମିତ୍ରା ପତି ଆମ ଡିରେକ୍ଟର ଅଛନ୍ତି, ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆମେ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ତିନିଟା ଜାଗାରେ ଆମେ RMRC ତରଫରୁ କାମ କରୁଛୁ ଏବଂ ସେଠି ବି ପାରାଲାଲ ଟିମ୍ ଯାଇଛନ୍ତି ଏବଂ ସେମାନେ ବି କାମ କରୁଛନ୍ତି। ଆଉ
ଶୁଣୁଥିଲେ ଯେ ଡକ୍ଟର ଦାସଙ୍କ କହିବା ଅନୁଯାୟୀ ଏଇ ଯେଉଁ ଆଣ୍ଟିବଡି ଟେଷ୍ଟ ବର୍ତ୍ତମାନ ଚାଲିଛି ତାହା ମାନବ କଲ୍ୟାଣ ଦିଗରେ ବର୍ତ୍ତମାନ ହେବ। ଏହା ଏଇ ଯେଉଁ ଟେଷ୍ଟର ଯେଉଁ ରିପୋର୍ଟ ଯିବ ତାହା କେନ୍ଦ୍ର ସ୍ତରକୁ ଯାଇ ତା ରିପୋର୍ଟ ଆସିଲା ପରେ ସରକାର ଏହାକୁ ନେଇ କରୋନା ସମ୍ପର୍କରେ ଏକ ଭିତ୍ତିଭୂମି ପ୍ରସ୍ତୁତ କରିପାରିବେ। ରାୟଗଡ଼ାରୁ ମନୋଜ ପାତ୍ର, ଓଟିଭି।